ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତେ ରେଡ଼ି ତ? ଏ ମୃତ୍ୟୁଞ୍ଜୟ ତାହେଲେ ଆସିଛି ନା? ଶିବାନନ୍ଦ ମଧ୍ୟ ଅଛି, ଠିକ୍ ଅଛି। ଆଉ ମଝିରେ ମଝିରେ ଟିକେ ପ୍ରଶ୍ନ ପଚାରି ତମମାନଙ୍କୁ ଟିକେ, ଠିକ୍ ଅଛି? ତାହେଲେ ଟପିକ୍ ଯିବା ପୂର୍ବରୁ ସେଇ ଗୋଟେ ଖେଳ ଦେଖିବା କେମିତି ହେଉଛି। 222 ଇଣ୍ଟୁ 9 ଜାଣିଛ କେତେ? 1998। 333 ଇଣ୍ଟୁ 9 କଲେ 2997। 444 ଇଣ୍ଟୁ 9 କଲେ 3996। ତମେ ସିକ୍ୱେନ୍ସଟା ଜାଣିପାରିଲ। ଏହିପରି ଭାବରେ ଦେଖ, ଯେତେ ସଂଖ୍ୟା ଅଛି ଟ୍ରିପଲ୍ ଦେଇକି ତାକୁ 9ରେ ଗୁଣିଲେ କିଭଳି ମ୍ୟାଜିକ୍ ଆସୁଛି, ନାଇଁ କି? ଯାଅ, ଆଜିର ଶେଷ ପରିମିତି ପାଇଁ, ମାନେ ସୂତ୍ର ପାଇଁ ଯେଉଁ ଟପିକଟା ଅଛି ତାହା ହେଉଛି ନେଇଯିବା କୋନ୍ ଓ ଗୋଲକ, ଠିକ ଅଛି। ଏ ଦୁଇଟା ବିଷୟରେ ଆମେ ପଢ଼ିବା। କୋଣ ସାଧାରଣତଃ କାହାକୁ କହିବା? ଯଦି ଗୋଟେ ସୂକ୍ଷ୍ମ ନଳୀ ଦ୍ୱାରା ବାଲିତକ ତଳେ, ମାନେ ସମତଳ ଜାଗା ଉପରେ ଯଦି ପକାଯାଏ, ତାହା ଏଇଭଳି ଗୋଟେ ଗୋଟେ ଚିତ୍ର ଆସିବ। ଏହାକୁ ଆମେ କହିବା ସରଳ ବୃତ୍ତଭୂମିକ କୋଣ। ୟାର ଏଇଟା ହେଉଛି ହାଇଟ୍, ଆଉ ଏଇଟାକୁ ଏଲ୍ କୁହାଯାଏ, ଏଇଟା ହେଚ୍ କୁହାଯାଏ, ଏଇଟା ତମେ ଜାଣିପାରୁଛ ଆର୍ ହଉ। ହେଲେ ପିଥାଗୋରାଙ୍କ ଫର୍ମୁଲାରେ ଆମେ ପାଇପାରିବା ଏଇ ଏଲ୍ is equal to ସୂତ୍ରଟା ହେଉଛି h square plus r square। ଏଇ କୋଣର ଦେଖନ୍ତୁ ପାର୍ଶ୍ୱ ପୃଷ୍ଠତଳ କହିବା, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ପୃଷ୍ଠତଳ କ୍ଷେତ୍ରଫଳ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଆସିବ। ଏଟା ତ ବକ୍ର ନା, ସମତଳ ନାହିଁ। ପାର୍ଶ୍ୱ ପୃଷ୍ଠତଳ ନ କହିଲେ ମଧ୍ୟ ଗୋଟିଏ ଜାଗା ଅଛି ବକ୍ର ପୃଷ୍ଠତଳ, ଗୋଟିଏ ସମତଳ ଅଛି। ସେଥିପାଇଁ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ହେବ ପାଇ ଆର୍ ଇଣ୍ଟୁ ଏଲ୍, ପୃଷ୍ଠତଳ କ୍ଷେତ୍ରଫଳ। ବକ୍ର ଲେଖି ନାହିଁ, ଏଠି ଲେଖିଦେବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇ ଆର୍ ଏଲ୍ ବର୍ଗ ଏକକ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ is equal to ଆସିବ କ'ଣ ନା ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ପ୍ଲସ୍ ବକ୍ର ପୃଷ୍ଠତଳ କ୍ଷେତ୍ର ପାଇ ଆର୍ ଏଲ୍। ତାକୁ କମନ୍ ନେଇଯାଅ, ପାଇ ଆର୍ କମନ୍ ନେଇଗଲେ ଆର୍ ପ୍ଲସ୍ ଏଲ୍ ରହିବ, ଠିକ୍ ଅଛି। ଏ ଦୁଇଟା ସୂତ୍ର ବ୍ୟତୀତ ଏହାର ଗୋଟେ ଆୟତନ ଅଛି ବା ଘନଫଳ। ଆୟତନର ସୂତ୍ର କାର? କୋଣର ଆୟତନ ସୂତ୍ର 1/3 ପାଇ ଆର୍ ସ୍କୋୟାର ହେଚ୍ ଘନ ଏକକ ନେଇପାରିବ। ତାହେଲେ ଏ କୋଣ ବିଷୟରେ କେତେଟା ସୂତ୍ର ଆମେ ଦେଖିଲେ ଆଜି? ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆଉ ଆୟତନ। ସେମ୍ ଯଦି ଆମେ ଗୋଟେ ଗୋଲକ ନେଇଯିବା, ଗୋଲକର ଗୋଟେ କେନ୍ଦ୍ରବିନ୍ଦୁ ଥିବ, ଏଇ ଯେ ଆର୍, କେନ୍ଦ୍ରବିନ୍ଦୁର ଆର୍ ଦୂରତ୍ୱ ନେଇ ସବୁ ବିନ୍ଦୁମାନଙ୍କର ସେଟ୍କୁ ଆମେ ଗୋଲକ କହିବା। ଯେମିତି ଗୋଟେ ପେଣ୍ଡୁ ଗୋଟେ ଗୋଲକ ହେଲା। ଏ ପେଣ୍ଡୁ ଯଦି ଗୋଲକ ହୁଏ, ତାହେଲେ ଏଇ ଗୋଲକର ପାର୍ଶ୍ୱ ପୃଷ୍ଠତଳ କହିବା କି ସମଗ୍ର ପୃଷ୍ଠତଳ ଯାଇକିନା ପେଣ୍ଡୁ ଗୋଟେ ବକ୍ର ପୃଷ୍ଠତଳ ଗଠିତ, ଗୋଟିଏ ବିନ୍ଦୁରେ ସମତଳ ସ୍ପର୍ଶ କରେ। ତେଣୁ ଏହାକୁ କହିବା ପୃଷ୍ଠତଳ କ୍ଷେତ୍ରଫଳ। ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ କହିଲେ ସୂତ୍ର ଗୋଲକର ଲେଖିବା, ଗୋଲକର ପୃଷ୍ଠ ତଳର କ୍ଷେତ୍ରଫଳ equal to 4 pi r square। ଏହାର ଆୟତନ ବା ଘନଫଳ 4 by 3 pi r cube ଘନ ଏକକ। ଏଇଟା ହେବ ବର୍ଗ ଏକକ। ଏଇ ଦୁଇ ସୂତ୍ର ଯେଉଁଟା ମୁଁ ତମକୁ କହିବାକୁ ଯାଉଛି, ଏ ସୂତ୍ର ବିଷୟରେ ଗୋଟେ ଗଣିତ ଆମେ କରିବା। ଗୋଲକର ଫାଷ୍ଟ ଗୋଟେ ଗଣିତ କରିଦେବା। ମନେକର ଗୋଲକର ପାର୍ଶ୍ୱ ପୃଷ୍ଠତଳ, ଗୋଟେ ଗୋଲକ ଅଛି ଯାହାର ପାର୍ଶ୍ୱ ନାହିଁ, ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 5544 ବର୍ଗ ମିଟର ନେଇଯିବା, ବର୍ଗ ଏକକ ନୁହଁ, ମିଟର ହେଲେ ୟାର ଆୟତନ କେତେ? ଆୟତନ ଯିବା ପୂର୍ବରୁ, ଆୟତନ ବାହାର କରିବାକୁ ପୂର୍ବରୁ ଆମକୁ ଦରକାର ଆର୍। ସେଥିପାଇଁ ଦତ୍ତ ତ ଦିଆଯାଇଛି ପୃଷ୍ଠତଳ କ୍ଷେତ୍ରଫଳ ଗୋଲକର। ଏଇ ଗଣିତଟା ଆମେ କେମିତି କରିବା, ସମାଧାନ କେମିତି କରିବା? ଯଦି ସମାଧାନରେ ଯିବା, ସମାଧାନ, ଠିକ ଅଛି, ଆମକୁ ଗୋଲକର ବ୍ୟାସାର୍ଦ୍ଧଟା ଜଣା ନାହିଁ। ସେଇ ଗୋଲକର ବ୍ୟାସାର୍ଦ୍ଧକୁ ଆମେ ମନେକର ନେଇଯିବା। ମନେକର ଗୋଲକର ବ୍ୟାସାର୍ଦ୍ଧ equal to R metre ଅଛି, ମିଟର ନେଇଯିବ। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ରଶ୍ନ ଅନୁସାରେ ଆମେ ଲେଖିବା ଡାଇରେକ୍ଟ। ପ୍ରଶ୍ନ ଅନୁସାରେ ମନେକର ନେଲେ କେତେ ହେଉଛି ନା 4 pi r square is equal to କେତେ? 5544। ଏବେ r square is equal to ଆମକୁ ମିଳିବ 5544। ଏଇ ଫୋର୍ଟା ଗୁଣନ ଅଛି, ହରଣ ହେଇଯିବ। 22 ବିଭକ୍ତ 7 କ'ଣ ହେବ? 22 ବିଭକ୍ତ 7, 7 ହେବ ଗୁଣନ, ହରଣ ହେଇଯିବ 22। ଆକୁ କ୍ୟାନସେଲ କଲେ କେତେ କେତେ ହେବ? 2ରେ କାଟିଦେବ, 11, ଆକୁ 2ରେ କାଟିଲେ 3, 2 ଦୁଗୁଣ 4 ରହିଲା 1, 7 ଦୁଗୁଣ 14, 7 ଦୁଗୁଣ 14, 2 1 2। ଠିକ ଅଛି। 4ରେ କାଟିବ, ନ କାଟିଲେ ମଧ୍ୟ ହେଇଥାନ୍ତା। କେତେ ହେବ? 11ରେ କାଟିଦିଅ, 11 ଦୁଗୁଣ 22, 11 ଦୁଗୁଣ 22, 5 ରହିଲା, 5 11 55, ଆଉ ଥରେ 11 ଦୁଗୁଣ 254। 254କୁ ଆଉ ଥରେ 4ରେ କାଟିଦିଅ, 4 6 24, 12 ରହିଲା, 12। ତାହେଲେ ଆମକୁ ମିଳିଲା r square is equal to 63, ମାନେ 7 ନୂଆ ଆଗରୁ ଏଇଠି ଗୋଟେ 7 ଅଛି, ଏଇଠି 9 ବୋଲେ 3 ଇଣ୍ଟୁ 3, ଡାଇରେକ୍ଟ ଆମେ ଆର୍ ପାଇଯିବା କେତେ? ଏର ବର୍ଗ 7 ଇଣ୍ଟୁ 3 ମାନେ 21। ଆର୍ ଯଦି 21 ମିଟର ହେବ କରୁନାହିଁ, ତମେ ନିଜେ କରିପାରିବ। ତାହେଲେ ଏହାର ଆୟତନ କେତେ, କେଉଁ ସୂତ୍ର ପକାଇବ? ନାଇଁ, ଏଇ 4 by 3 pi r square ସୂତ୍ର ପକାଇଲେ ହେଇପାରିବ। ସେମିତି କ'ଣ ପାଇଁ ଗୋଟେ ସମସ୍ୟା ତୁମକୁ ଦେଇଯାଉଛି, ସେଇଟା ନିଜେ କର। ଗୋଟେ ତମ୍ବୁର ଲଗାଇଛି, ଏଇଭଳିଆ ତମ୍ବୁ ଟଣା ହେଇଛି, ଏହାର ଉଚ୍ଚତା 21 ଏବଂ ନାଇଁ 21 ଏଇଟା ଦେଇଛି, ବ୍ୟାସାର୍ଦ୍ଧ 28 ହେଲେ ଏଇଭଳି ତମ୍ବୁ ଆକାର ଛାଉଣି କରିବା ପାଇଁ କେତେ କପଡ଼ା ଲାଗିବ ବା କେତେ କ୍ୟାନଭାସ୍ କପଡ଼ା ଲାଗିପାରିବ? ତାହେଲେ ତାର କେଉଁଟା ବାହାର କରିବ? ଏ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାରିବ। ଠିକ ଅଛି। ବକ୍ର ପୃଷ୍ଠ ଏଇ ଆର୍ ଦେଇଛି, ହେଚ୍ ଦେଇଛି, ତାହେଲେ ଏଲ୍ ତମେ ଆସିପାରିବ କେଉଁ ସୂତ୍ରରେ? ପିଥାଗୋରାଙ୍କ ସୂତ୍ରରେ। ଏଲ୍ ପାଇଗଲେ ଆମେ କ'ଣ ଏହାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇପାରିବା। ହେଲା, ଶିବାନନ୍ଦର ପ୍ରଶ୍ନ ପଚାରି କହିଥିଲି, ଶିବା ଚୁପଚାପ ରହିଲା। ମୋତେ ସମୟ ହେଲା ଯେ ହଉ, ଏବେ ତାମାନେ ଫ୍ରେଶ୍ ହେଇଯାଅ। କ୍ଲାସ୍ ଅଛି ଯେହେତୁ 7ଟା ବେଳେ, କ୍ଲାସ୍ ପ୍ରତିଦିନ ଯାଅ ଏବଂ ସବୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କର। ବାଏ, ଠିକ୍ ଅଛି।